କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ମୁଁ ଆପଣମାନଙ୍କୁ କହିଥିଲି ଆଉ ଥରେ ମୁଁ ମାଣିଆବନ୍ଧ ଗାଁକୁ ଆସିବି। ମୁଁ ଆସି ମାଣିଆବନ୍ଧ ଗାଁରେ ପହଞ୍ଚିଛି। ଆଉ ମୁଁ ଯାହାଙ୍କ ପାଖରେ ପହଞ୍ଚିଛି ସେ ହେଉଛନ୍ତି ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା, ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ଶ୍ୟାମସୁନ୍ଦର କରଣ ମହୋଦୟ। ସେ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ତ ନିକଟ ଅତୀତରେ ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି।
ଆଜ୍ଞା।
ଆପଣ କେମିତି ଦେଖିଥିଲେ ଗାଁକୁ?
1970 ମସିହାରେ ଯେତେବେଳେ ମାଟ୍ରିକ ପାସ୍ କଲି, ମାଟ୍ରିକ ପାସ୍ କରିବା ସଙ୍ଗେ ସଙ୍ଗେ ତନ୍ତବୁଣା ସହିତ ସାମିଲ ହେଲି। ତା ପୂର୍ବରୁ ଦେଖି ଦେଖି ବୋଧହୁଏ ଟିକେ ଶିଖି ଯାଇଥିଲି। ଆମର ଗୋଟେ କଳା ଅଛି ଆଜ୍ଞା, ବାନ୍ଧ କଳା। ଯେଉଁଟାକି ଲୁଗାଟାକୁ ଅଧିକ ପସନ୍ଦ କରେ ଏବଂ ଓଡ଼ିଶାର ସେଇଟା ହେଉଛି ଗୋଟେ ପାରମ୍ପରିକ ଚିତ୍ରକଳା।
ଏ ବାନ୍ଧକଳା ମାନେ ମାଣିଆ ବନ୍ଧର ସହିତ ଜଡ଼ିତ ନା ଆଉ କୋଉଠି ଏ ବାନ୍ଧକଳା ଅଛି?
ପଦ୍ଧତି। ବାନ୍ଧକଳା ଆଜ୍ଞା ଅଛି ସମ୍ବଲପୁର, ସୋନପୁର। ଓଡ଼ିଶାରେ ପ୍ରାୟ ବାନ୍ଧକଳାଟାର ଉତ୍ପତ୍ତି କହିଲେ।
ମାଣିଆ ବନ୍ଧର ବାନ୍ଧକଳା କିନ୍ତୁ ସ୍ୱତନ୍ତ୍ର, ତାର କିଛି ସ୍ୱତନ୍ତ୍ର।
ଟିକିଏ ଅଲଗା, କିନ୍ତୁ ଜିନିଷଟା ହେଉଛି ସେମ୍। ବାନ୍ଧ କଳାଟାକୁ ମୁଁ ଅନୁକରଣ କଲି। ବାନ୍ଧଟା ଯୋଗୁଁ ଶାଢ଼ୀର ସୌନ୍ଦର୍ଯ୍ୟ ବଢ଼ୁଛି, ସେଥିପ୍ରତି ମୁଁ ଟିକେ ଲକ୍ଷ୍ୟ କଲି ଏବଂ ବାନ୍ଧବନ୍ଧାରେ ସଫଳ ହେଲି।
ସୌନ୍ଦର୍ଯ୍ୟ ବଢ଼ୁଛି।
ଏ ଯେଉଁ ବାନ୍ଧବନ୍ଧାରେ ପୂର୍ବରୁ ଥିଲା ଗଛଟିଏ, ଫୁଲଟିଏ, ଚଢ଼େଇଟିଏ, ମାଛଟିଏ, ଏମିତି ସବୁ ଛୋଟ ଛୋଟ ଡିଜାଇନ୍ ହୁଏ। ମୁଁ ତାହିଁରେ ଟିକେ ନୂଆ ନୂଆ ସିନେରୀ ଡିଜାଇନ୍ ହେବ, ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, ସୂର୍ଯ୍ୟ ଉଦୟ ହେଇଯାଉଥିବେ, ସେଠି ଝରଣାଟିଏ କୁଳୁ କୁଳୁ ବହୁଥିବ ପାହାଡ଼ ଉପରୁ।
ଖାତାର ଚିତ୍ର ଶାଢ଼ୀକୁ ନେଇ ଆସିଲେ।
ଆଜ୍ଞା। ଆଉ ତାପରେ ଜନ୍ତୁ ଆମର ସିଂହ, ମୟୂର, ଠେକୁଆ, ଘୋଡ଼ା, ହାତୀ, ସବୁ ପ୍ରକାର ଏବଂ ଚାଷ କରୁଥିବା ବଳଦ ସହିତ ହଳିଆ।
ଆମର ଜୀବନଶୈଳୀ, ପରିବେଶ, ସେଇ ସବୁ କଥା ଶାଢ଼ୀ ଭିତରକୁ ଆସିଲା।
ଏସବୁ କାମରେ ଶାଢ଼ୀ ଉପରେ ମୁଁ ଯାହାଫଳରେ କି ଚାକିରି ସେତେବେଳେ ଆଭେଲେବୁଲ୍ ଥିଲେ ସୁଦ୍ଧା ମୁଁ ଚାକିରି ପ୍ରତି ଆଉ ଲକ୍ଷ୍ୟ ନ କରି ନୂଆ ନୂଆ ପରୀକ୍ଷା ନିରୀକ୍ଷା କଲି ଏବଂ ସେଥିରେ ମୁଁ ସଫଳୀକୃତ ହେଲି।
ନୂଆ ନୂଆ ପରୀକ୍ଷା ନିରୀକ୍ଷା କଲେ। କେତେବେଳେ ପ୍ରଥମେ ପୁରସ୍କାର ପାଇଲେ ବା ଲୋକମାନେ ପ୍ରଶଂସା କଲେ କେତେବେଳେ, କୋଉ ସମୟ ସେତେବେଳେ?
1991 ମସିହା। ମୁଁ ସେତେବେଳେ ଗୋଟେ ୱାଲ୍ ହ୍ୟାଙ୍ଗିଂରେ ଜଗନ୍ନାଥଙ୍କ ମନ୍ଦିର ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିର ଗୋଟେ ଚିତ୍ର କରିଥିଲି ବାନ୍ଧ ଦ୍ୱାରା। ସେଇଟା ଆମର ଆୱାର୍ଡ଼ ମନୋନୀତ ହେଇଥିଲା। 2010 ମସିହାରେ ପୁନଶ୍ଚ ରାଜ୍ୟ ପୁରସ୍କାର ମିଳିଥିଲା।
ପାଇଲେ।
2012ରେ ଜାତୀୟ ସ୍ତରରେ ପୁରସ୍କାର ମିଳିଲା। 2010ରେ ଆଉ ଗୋଟିଏ ଜାତୀୟ ମେଧା ପୁରସ୍କାର, ଯେଉଁଟା ମେରିଟ୍ ସାର୍ଟିଫିକେଟ୍ କହନ୍ତି, ସେଇଟା ବି ମିଳିଥିଲା।
ଯେ ଆଜି ଦିନରେ ଯେଉଁ କଳକବ୍ଜାର ସମୟ, ଯେଉଁ ଟେକ୍ସଟାଇଲର ଦୁନିଆ, ଯେଉଁ ଆପଣ ପ୍ରିଣ୍ଟ ଶାଢ଼ୀର ଜମାନା, ସେଠି ଆପଣଙ୍କ ଏଇ ଯେଉଁ ବୁଣା ଶାଢ଼ୀ, ଆର ଆଦର କେତେ ଅଛି?
ବୁଣା ଶାଢ଼ୀ ଯେତେବେଳେ 1000 ଟଙ୍କା ଗୋଟେ ଜିନିଷ ପଡ଼ୁଛି, ତାର ଚାରି ଭାଗରୁ ଭାଗେକରେ ପ୍ରିଣ୍ଟ ଶାଢ଼ୀ ମିଳିଯାଉଛି। ନକଲ କରିକି ସେୟା ବି କରିଦେଉଛନ୍ତି, ଏକ୍ଜାକ୍ଟ ମାନେ ସେମିତିଆ।
ଦୂରରୁ ଦେଖିଲେ ଜଣାପଡ଼ିବ ନାହିଁ।
ଦୂରରୁ, ଟିକିଏ ଦୂରରୁ ଦେଖିଲେ କେହି ଜାଣିପାରିବେନି। ତଥାପି ଯେଉଁମାନେ ଚିହ୍ନିଛନ୍ତି, ତାଙ୍କର ବି ଆଶୀର୍ବାଦରୁ ଆମ ବେପାର ତ ଚାଲିଛି, ଠିକ୍ କରୁଛୁ।
ଆପଣଙ୍କ ପିଲାମାନେ ଏଇ ପରମ୍ପରାକୁ ଆପଣେଇଛନ୍ତି ନା ଅଲଗା ଦିଗରେ ଅଛନ୍ତି?
ପିଲାମାନେ ତାଙ୍କର ସବୁ ଅଲଗା ଅଲଗା ଲାଇନରେ ପାଠ ପଢ଼ିଛନ୍ତି, ତେଣୁ ସେମାନେ ଅଲଗା କରୁଛନ୍ତି, କିନ୍ତୁ କୌଳିକ ବୃତ୍ତିଟାକୁ ସେମାନେ ଶିଖିଛନ୍ତି।
ଆଜିକାଲି ସମୟରେ ଯେଉଁ ବୁଣାକାର ଭାଇମାନେ ସେ ଯେତିକି ପଇସା ପାଉଛନ୍ତି, ତାଙ୍କ ପରିବାର ସେ କ'ଣ ସୁଖରେ ଚଳେଇ ପାରୁଛନ୍ତି ନା ଖାଲି ଖାଇବା?
ଖାଇବାର ବି ସୁଖରେ ନାହିଁ।
ତାହେଲେ ଏ ପରମ୍ପରାଟା କେମିତି ଆଗକୁ ଯିବ, କେମିତି ବଞ୍ଚିବ?
ପାଖାପାଖି 4000 ବୁଣାକାର, 2000 ଖଣ୍ଡେ ପରିବାର ଏଥିରେ ନିୟୋଜିତ, 4000 ଲୋକ ତା ଭିତରେ ଇନଭଲଭ। ଆମେ ପିଲାଦିନୁ ଦେଖିଲା ବେଳୁ ସେମାନଙ୍କର ତନ୍ତ ବୁଣା, ବୁଦ୍ଧିଷ୍ଟ ସମ୍ପ୍ରଦାୟ ଅଛନ୍ତି, ହିନ୍ଦୁ ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ମିଶିକି କାମ କରୁଛନ୍ତି। ଏ ଜିନିଷଟା ଏମାନଙ୍କୁ ଏତେ ଆନନ୍ଦ ଦିଏ, ସିଏ କିଛି ନହେଲେ ଶାଗ ପଖାଳ ଖାଇ ସୁଦ୍ଧା ଏ ଜିନିଷଟାକୁ ଭୁଲି ପାରୁନାହାନ୍ତି।
ଆପଣ ଏ ବାବଦରେ ସରକାରଙ୍କୁ ଜଣାଉନାହାନ୍ତି ଯେ ଗୋଟେ କାରିଗରର ବେଶୀ ପଇସା ଦରକାର? ସୋସାଇଟିରେ ଆପଣ ଯେଉଁ ସୋସାଇଟି ତିଆରି ହେଇଛି, ସେ ସୋସାଇଟି କ'ଣ ଆପଣମାନଙ୍କର ସବୁ ଗୁଜୁରାଣକୁ ମେଣ୍ଟେଇ ପାରୁଛି?
ନାଇଁ ଆଜ୍ଞା, ସେଇଥିପାଇଁ ଆମେମାନେ ବହୁତ ଏଥିପାଇଁ ବି ଗଭର୍ଣ୍ଣମେଣ୍ଟଙ୍କ ଆଗରେ ଦାବି ରଖିଛୁ।
ଆମମାନଙ୍କର ମଜୁରୀ ଆଜିକାଲି ଯେଉଁ ଦିନ ମଜୁରିଆ ହେଲେଣି, ତାଙ୍କଠୁ ଆମର ମଜୁରୀ କମ୍ ରହୁଛି। ବର୍ତ୍ତମାନ ଆମେ ଦାବି କରୁଛୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଆମର କେମିତି ବୁଣାକାରମାନଙ୍କ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ।
ଏଇ ଯେଉଁ ଆପଣଙ୍କ ପରମ୍ପରାର ଯୋଗାଯୋଗ ଜଗନ୍ନାଥ ମନ୍ଦିର ସହିତ ଥିଲା ବୋଲି ଅତୀତରେ ଶୁଣାଯାଏ।
ଆଜ୍ଞା।
ସେ ବାବଦରେ କ'ଣ ଆପଣଙ୍କ ପାଖରେ ଅଛି?
ଶାଢ଼ୀ ଆମର ବୁଣାକାର ଭାଇ ଯୋଗାନ୍ତି।
ନାଟକ ଲେଖନ୍ତି, ଆପଣ ନିର୍ଦ୍ଦେଶନା ଦିଅନ୍ତି, ସେଇ କଥା କେବେ ହେଇଥିଲା ଆଉ କେତେ ପର୍ଯ୍ୟନ୍ତ ଚାଲିଥିଲା?
1971 ମସିହାରେ ଗୋଟେ ଡ୍ରାମା କରିଥିଲୁ, କାଳଚରଣ ପାଣିଗ୍ରାହୀଙ୍କର ଉଦୟ ସୂର୍ଯ୍ୟ। ଚଣ୍ଡିଖୋଲର ଜଣେ ସାର୍ ସ୍ୱର୍ଗ ଦିବଙ୍ଗତ ସେ ଅକ୍ଷୟ ମହାନ୍ତି ବୋଲି, ସେ ଆମକୁ ଡିରେକ୍ସନ୍ ଦେଇଥିଲେ। ତାଙ୍କ ନିର୍ଦ୍ଦେଶରେ ଆମେ 3-4 ଖଣ୍ଡ ନାଟକ ଆମେ କଲୁ। ନାଟକ ଲେଖିଛି ତ ବହୁତ ନାଟକ, କିନ୍ତୁ 4 ଖଣ୍ଡ ମୋର ପବ୍ଲିଶ ହେଇଥିଲା।
କେତୋଟି ନାଟକ ଲେଖିଛନ୍ତି ଆପଣ? ଆଜ୍ଞା। ଆଉ ଆପଣଙ୍କର ଯେଉଁ ବୁଣାକାର ଭାଇମାନଙ୍କ ପ୍ରତି ବା ନିଜର କ୍ୟାରିୟର ପ୍ରତି ଆଉ କ'ଣ କ'ଣ ସ୍ୱପ୍ନ ଅଛି?
ନିଷ୍ଠାର ସହିତ ଆମେ ଯଦି କାମ କରିବା, ଆମ ଏଇ ଲୁଗା ଏମିତି ଚାଲିଥିବ ଏବଂ ଆମ ପିଲାମାନେ ବି ଭବିଷ୍ୟତରେ ଏଥିରୁ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ମୁଁ ହୁଏତ କହିପାରିବିନି ଏଇ ବୁଣାକାର ଭାଇମାନେ କାଲି ଏଇ ପରମ୍ପରାରେ ଏଇ ବୃତ୍ତିରେ ଥିବେ କି ନା, ମୁଁ କିନ୍ତୁ ଗୋଟିଏ କଥା କହିବି ଯେ ଇତିହାସରେ ସବୁଦିନେ ଥିବ, ମାଣିଆବନ୍ଧ ଗୋଟେ ଗାଁ ଥିଲା, ବୁଣାକାର ଭାଇମାନଙ୍କର ଗାଁ ଥିଲା, ଶ୍ୟାମସୁନ୍ଦର କରଣ ମହୋଦୟଙ୍କ ଗାଁ ଥିଲା, ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଗାଁ ଥିଲା। ଏଇ ଗାଁ ଇତିହାସରେ, ଐତିହ୍ୟରେ, ପରମ୍ପରାରେ ସେମିତି ଥିବ ଯୁଗ ଯୁଗ ଧରି ଅନନ୍ତ ସମୟ ଯାଏ। ମୁଁ ଏବେ ଯେଉଁଠି ପହଞ୍ଚିଛି ସେ ହେଉଛନ୍ତି ଦେବରାଜ ଦେବତା, ଯିଏ ରାଜ୍ୟପାଳ ପୁରସ୍କାର ପାଇଛନ୍ତି, ଜାତୀୟ ପୁରସ୍କାର ବି ପାଇଛନ୍ତି। ଆପଣ ଏଇ ବୃତ୍ତିରେ କେବେଠୁ ଆପଣ ରହିଲେଣି ଏଇ ବୃତ୍ତିରେ?
ଆମେ ତ ଆସିଲୁଣି ପ୍ରାୟ 40 ବର୍ଷ ହେଲାଣି ଆମେ ବୁଣୁଛୁ।
ଆପଣ ଚାକିରି ନ କରି ଏଇ ବୃତ୍ତିକୁ କାହିଁକି ଆସିଲେ?
ଆମର ବାପା ମା ମାନଙ୍କର ମନରେ ଥିଲା ନାଇଁ ସେ କୌଳିକ ବୃତ୍ତିଟାକୁ ବଞ୍ଚେଇ ରଖନ୍ତୁ, ତେଣୁ ଆମେ କୌଳିକ ବୃତ୍ତିକି ଆଦରି ନେଲୁ।
ଆଜି ଦିନରେ ଏଇ ପାରମ୍ପରିକ ଶାଢ଼ୀର ଆଦର, ଗ୍ରାହକ ବା ଆପଣଙ୍କ ପରିଶ୍ରମର ମୂଲ୍ୟ ସଠିକ୍ ଭାବରେ କ'ଣ ମିଳୁଛି?
ଗ୍ରାହକମାନଙ୍କର ଆଦର ଅଛି।
ଏଇ ଯେଉଁ ଶାଢ଼ୀ ଆପଣ ବୁଣିଛନ୍ତି, ଏଇ ଶାଢ଼ୀଟା କେଉଁ ଶାଢ଼ୀ? ୟାକୁ କ'ଣ ଶାଢ଼ୀ କହନ୍ତି? ଏଇଟା ଏ ଶାଢ଼ୀର ନାଁ କ'ଣ?
ଇଏ ହେଉଛି କଳ୍ପଲତା।
ଏଇଟା ସୂତା ଶାଢ଼ୀ ଏଇ ଶାଢ଼ୀର ଦାମ କେତେ ଆଉ ବୁଣିବା ପାଇଁ କେତେ ଦିନ ସମୟ ଲାଗେ?
ସାର୍। ଏଇ ଶାଢ଼ୀ ବୁଣିବା ପାଇଁ ପ୍ରାୟ 8ରୁ 10 ଦିନ ଲାଗିବ ସମୟ।
ଏଇ ଶାଢ଼ୀର ଦାମ କେତେ?
ଏ ଶାଢ଼ୀର ଦାମ ହେଉଛି 6000 ଟଙ୍କା।
ଏଇ ଶାଢ଼ୀର ନାଁ କ'ଣ?
ଇଏ ହେଉଛି ଉତ୍କଳ ସାରସୀ।
ଏଇ ଯେଉଁ ଡିଜାଇନ ଆପଣ କରିଛନ୍ତି, ପ୍ରଥମେ କେମିତି କରାଯାଏ ଡିଜାଇନ? କାଗଜରେ ତିଆରି କରାଯାଏ?
ହଁ, ଆଗ କାଗଜରେ ତିଆରି, ଗ୍ରାଫରେ ତିଆରି କରାଯାଏ। ତାପରେ କେତେ ଇଞ୍ଚରେ ବସିବ ଫୁଲଟା, କେତେ କେରା ସୂତାରେ ବାନ୍ଧ କରାଯିବ, ତାପରେ ରଙ୍ଗ କରାଯିବ।
ଆଉ ଗୋଟେ ଶାଢ଼ୀ ଅଛି ଆପଣଙ୍କର, ଏଇ ଶାଢ଼ୀର ନାଁ କ'ଣ?
ଏ ଜାଫରି ଫୁଲ।
ସୁନ୍ଦର ଭାବରେ ଏଇ ଯେଉଁ ଗଛ, ଫୁଲ, ହରିଣ ଏସବୁ ଅଛି, ଏ ତ ବହୁତ ଦିନ ଲାଗୁଥିବ ଏ ଶାଢ଼ୀ।
ବହୁତ ଦିନ ଲାଗିବ।
କେତେ ଟଙ୍କା ଏଇ ଶାଢ଼ୀର ଦାମ?
ଏଇ ଶାଢ଼ୀର ଦାମ 4500।
ମୁଁ ଶୁଣିଲି ଯେ ଆପଣଙ୍କ ଅଞ୍ଚଳରେ, ମାଣିଆବନ୍ଧ ଅଞ୍ଚଳରେ ପାଟ ଲୁଗା ବୁଣାଯାଏ ନାହିଁ, ତାର କାରଣ କ'ଣ? ଖାଲି ସୂତା ଲୁଗା ବୁଣାଯାଏ?
ପାଟ ହେଉଛି ହିଂସା, ଯେହେତୁ ଅହିଂସା ପରମ ଧର୍ମ ଆମର, ତେଣୁ ଆମେ ସେ ଜୀବ ହତ୍ୟା କରିବା ପାଇଁ ଯାଉନୁ।
ଏଇ ସୂତା ଲୁଗା କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମିଳେ?
7000, 8000 ଆର ଭିତରେ ଅଛି।
ଆପଣ ନୂଆ ବାନ୍ଧ ତିଆରି କରିଥିବା ଗୋଟେ ଶାଢ଼ୀ ଯେଉଁଟା ପୁରସ୍କାର ପାଇଲା, ସେଇଟା କ'ଣ ଶାଢ଼ୀ, କେଉଁ ଶାଢ଼ୀ?
ଏଇଟା ୱାଲ୍ ହ୍ୟାଙ୍ଗିଂ।
Wall hanging.
ଏଇଟା ପାଇଥିଲା ଷ୍ଟେଟ୍ ଆୱାର୍ଡ଼ ଏଇ ଶାଢ଼ୀଟା।
ଏଇ ଶାଢ଼ୀଟା ନା କଳ୍ପଲତା ଏଇଟା?
କଳ୍ପଲତା।
ଏଇ ଡିଜାଇନର ଶାଢ଼ୀ ପାଇଁ ଆପଣ ରାଜ୍ୟପାଳଙ୍କଠୁ ପୁରସ୍କାର ପାଇଲେ।
ସାର୍।
ଆପଣ ରାଷ୍ଟ୍ରୀୟ ପୁରସ୍କାର ଯେଉଁ ପାଇଥିଲେ, କେଉଁ କାର୍ଯ୍ୟ ପାଇଁ ପାଇଥିଲେ?
ତାପରେ ୱାଲ୍ ହ୍ୟାଙ୍ଗିଂ।
କେମିତି ଦେଖିବା?
ୱାଲ୍ ହ୍ୟାଙ୍ଗିଂ ହେଉଛି ବୁଦ୍ଧଙ୍କର ଜୀବନ ଚକ୍ର।
ଆଜ୍ଞା, ଦେଖାନ୍ତୁ। ବୁଦ୍ଧ ତାଙ୍କର ଜନ୍ମଠୁ ନିର୍ବାଣ ପର୍ଯ୍ୟନ୍ତ।
ଏ ବୁଦ୍ଧ ଲୁମ୍ବିନୀ ବନରେ ଜନ୍ମ ହୋଇଛନ୍ତି। ଏଠି ଦେବଦତ୍ତ ଯେଉଁ ହଂସକୁ ଶର ମାରିଥିଲେ, ଶର, ଏଠି ତାଙ୍କର ବିବାହ। ଏଇଟା ହେଉଛି ତାଙ୍କର ନଗର ପରିକ୍ରମା ଓ ଶବକୁ ଶବ ଦେଖିଲେ।
ଦେଖିଲେ।
ସେଠି ସ୍ତ୍ରୀ ପୁତ୍ରଙ୍କୁ ଛାଡ଼ିକି ରାତିରେ ସେ ଯାଇଛନ୍ତି ତପସ୍ୟା କରିବା ପାଇଁ। ସେଠି ତପସ୍ୟା କରିଛନ୍ତି। ସେଠି ରାଜା ବିମ୍ବିସାର ଓ ପଦ୍ମାବତୀଙ୍କ ସହିତ ଭେଟ ହେଇଛି। ସେଠି ସୁଜାତାଙ୍କ ହାତରୁ କ୍ଷୀରି ଖାଇଛନ୍ତି। ଏଠି ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ଏଠି ଅଙ୍ଗୁଳିମାଳାକୁ ସାଧୁ କରିଛନ୍ତି।
ଏଠି ଗୋଟେ ଗୃହରେ ବୁଦ୍ଧଙ୍କୁ ସେ ଘର ଭିତରେ ରଖିକି ଗୁଡ଼ିଏ ସର୍ପ ରଖିକି ଚାବି କରିଦେଇଥିଲେ, କିନ୍ତୁ ବୁଦ୍ଧଙ୍କୁ ସର୍ପମାନେ କୌଣସି ଆଘାତ କରିନାହାନ୍ତି। ଏଠି ଦେବଦତ୍ତ ନାଲାଙ୍ଗିରି ହାତୀକି ମଦ ପିଆଇକି ବୁଦ୍ଧଙ୍କୁ ମାରିବା ପାଇଁ ଛାଡ଼ିଥିଲେ, କିନ୍ତୁ ହାତୀ ନାଲାଙ୍ଗିରି ଶରଣ ପଶିଛି। ଏଠି ତାଙ୍କର ମହାପରିନିର୍ବାଣ।
ଏଇଟା କେତେ ଦିନ ଲାଗିଥିଲା ଆପଣଙ୍କୁ କରିବା?
ଏଇଟା କରିବା ପାଇଁ 6 ମାସ ସମୟ ଲାଗିଥିଲା।
ଆପଣ ଭବିଷ୍ୟତ କ'ଣ ଦେଖୁଛନ୍ତି ବୟନ ଶିଳ୍ପର?
ବୟନ ଶିଳ୍ପର ଭବିଷ୍ୟତ ଭଲ ଅଛି। ଆଗାମୀ ପିଲାମାନଙ୍କୁ ଆକୃଷ୍ଟ କଲା ଭଳିଆ ଯଦି ସରକାର କିଛି ପ୍ରୋତ୍ସାହନ ଦେବେ, ତାହେଲେ ଏ ଶିଳ୍ପ ବଞ୍ଚି ରହିବ।
ସମୟ ବଦଳୁଛି, କେମିତି ନା କେମିତି ଏଇ ବୃତ୍ତି, ଏଇ ପରମ୍ପରା ବଦଳିବା ଦରକାର। ମାଣିଆବନ୍ଧ ଗାଁ ସେମିତି ବାନ୍ଧ ଶିଳ୍ପ ଆଉ ବୌଦ୍ଧ ଧର୍ମର ଗାଁ ହେଇ ରହିବା ଉଚିତ। ସେଥିପ୍ରତି ସରକାରଠୁ ଆରମ୍ଭ କରି ବୁଣାକାର ଭାଇମାନେ ଆଉ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ଏବେ ଫେରିବାର ବେଳ, ସେଦିନ ଫେରିଥିଲି ବୁଦ୍ଧଙ୍କ ସ୍ମୃତି ନେଇ, ଆଜି ଫେରୁଛି ବୁଣାକାର ଭାଇମାନଙ୍କ କଥା ନେଇ। ଆଜିର କଥା ଯେତିକି ନିଆରା ସେତିକି ଦୁଃଖ ଭରା। ତଥାପି ଆଶା କରିବା ଆମ ମାଟିର କଳା, ଆମ ପରମ୍ପରା ଏମିତି ବଜାୟ ଥାଉ। ସରକାରଙ୍କଠୁ ଆରମ୍ଭ କରି ପ୍ରଶାସନ ଯାଏ ସମସ୍ତେ ଏ ଦିଗରେ ଯତ୍ନବାନ ହୁଅନ୍ତୁ ଏବଂ ବୁଣାକାର ଭାଇଟିଏ ଖୁସିରେ ରହୁ। ଆମ ପେଟ ପିଠି ଲୁଚେଇବା ପାଇଁ ଏମିତି ସବୁବେଳେ ପାରମ୍ପରିକ ଲୁଗା ବୁଣୁଥାଉ।